ମହୋତ୍ସବ ଆଜି ଦୀର୍ଘ 23 ବର୍ଷ ଧରି ବାରିପଦାରେ ଅନୁଷ୍ଠିତ ହେଉଛି। ମୟୂରଭଞ୍ଜ ଜିଲ୍ଲାର ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ପର୍ଯ୍ୟଟନ ବିକାଶ ପାଇଁ ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବରେ ବିଗତ 9 ବର୍ଷ ଧରିକି ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜ୍ୟୋତିରଥ ସାରା ଜିଲ୍ଲା ପରିକ୍ରମା କରୁଛି 3 ଦିନ ଧରି। ଏବଂ ଏହି ନବମ ବର୍ଷକ ସାଂସ୍କୃତିକ ଜାଗରଣ ଯାତ୍ରା ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆରମ୍ଭ ହୋଇ ବର୍ତ୍ତମାନ ସାରସ କ୍ଷେତ୍ର ସାରସକଣାରେ ପହଞ୍ଚିଛି। ଏବଂ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯେଭଳି ଭାବରେ ଏ ଅଞ୍ଚଳବାସୀ ଏଠାରେ ମହାରାଜାଙ୍କର ଶ୍ରୀରାମଚନ୍ଦ୍ର ଜ୍ୟୋତିକୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, ତେଣୁ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ରଥଯାତ୍ରା 3 ଦିନ ଧରି ଚାଲିବ ଏବଂ ମୟୂରଭଞ୍ଜ ଅତୀତର ଯେଉଁ ଗଡ଼ଜାତ ରାଜ୍ୟ ଥିଲା, ତାର ଚାରୋଟି ଯାକ ରାଜଧାନୀକୁ ଏ ଯାତ୍ରା ପହଞ୍ଚିବ ଏବଂ ବିଭିନ୍ନ ବ୍ଲକରେ, ବିଭିନ୍ନ ଅଞ୍ଚଳରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାର 650 କିଲୋମିଟର 3 ଦିନ ଧରି ଏହି ଯାତ୍ରା ପରିକ୍ରମା କରିବା ପରେ ବାରିପଦାରେ ପୁଣି ସମାପ୍ତ ହେବ ରବିବାର ଦିନ।
ପ୍ରତିକ୍ରିୟା ମାନେ ଆମେ ବର୍ତ୍ତମାନ ଯେଉଁ ବର୍ଷରୁ ଆମେ ଆରମ୍ଭ କରୁନି, ଆଜି 9 ବର୍ଷ ହେଲା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜ୍ୟୋତିରଥ ମୟୂରଭଞ୍ଜ ପରିକ୍ରମା କରୁଛି। ଆମର ଯାହା ଅନୁଭୂତି ଯେ ମୟୂରଭଞ୍ଜରେ ଅନେକ ଲୋକ ଯେଉଁ ହଜି ଯାଉଥିବା ସ୍ମୃତିକୁ ସେମାନେ ଠିକ୍ ଭାବରେ ଉଦ୍ଧାର କରିଛନ୍ତି ଆଉ ବୁଝିଛନ୍ତି, ତେଣୁ ସେମାନେ ବହୁ ପ୍ରକାର ସମ୍ମାନ ଦେଉଛନ୍ତି। ଏଭଳି ଇଏ ଆମର ଅନୁଭୂତି, ଯାହା ନିଜର ଅନୁଭୂତିରେ ମୁଁ କହୁଛି, କୌଣସି ମନ୍ତ୍ରୀ କେଉଁ ସ୍ଥାନକୁ ଆସିଲେ ସିଏ ଆଗରୁ ଲୋକ ସବୁ ଟ୍ରକରେ ଟାଣିକିରି ଆଣିଥାନ୍ତି, ତେବେ ଯାଇ ମିଟିଂ ହୁଏ। କିନ୍ତୁ ଆମେ ଯେଉଁଠି ଏଇ ଆମର ଇଏ ସଂସ୍ଥାଟି ପହଞ୍ଚୁଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ଜ୍ୟୋତିରଥ, ମୁଁ ଦେଖୁଛି କିଛି ନାହିଁ, ହଜାର ହଜାର ଲୋକ। ମାନେ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ କିଏ ସାଇରାମ ବଜେଇ, କିଏ ଢୋଲ ବଜେଇ, କିଏ ସଂକୀର୍ତ୍ତନ କରି ଆମକୁ ସବୁ ନେଉଛନ୍ତି ରାସ୍ତାରୁ। ତେଣୁ ସେଇ ଅନୁଭୂତିଠାରୁ ଯାହା ମୋର ମନେ ହେଉଛି ଯେ ପ୍ରକୃତରେ ମୟୂରଭଞ୍ଜ ଜିଲ୍ଲା ଆଉ ଥରେ ସଂସ୍କୃତି ବିପୁଳ ପରିମାଣରେ ଜାଗ୍ରତ ହେବ ଏବଂ ସଂସ୍କୃତି ନିଶ୍ଚୟ ଗଢ଼ି ଉଠିବ। କାରଣ କେତେଟା ଏକ୍ଜାମ୍ପଲ୍ ବା ଉଦାହରଣ ଆମ ସମ୍ମୁଖରେ ବି ଆସିଲାଣି, ଯେଉଁଠି ଗୋଟେ ବେତନଟୀ ଥିଲା, ଗୋଟେ ବୁବେଇ ଦଉଡ଼ିର କାରବାର ଜାଗା, ସେଠି ଆଜି ସାହିତ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟର ଅଭାବ ନାହିଁ। ଖାଲି 2-3 ବର୍ଷ ଭିତରେ ଏଗୁଡ଼ା ଗଢ଼ି ଉଠିଛି। ଏବଂ ସେଠି ଦାବି କରିଛନ୍ତି ସବୁବେଳେ, ଏଇ ଶ୍ରୀରାମଚନ୍ଦ୍ର ଭଞ୍ଜ ରଥକୁ ସାରା ଓଡ଼ିଶା ବୁଲାଯାଉ, ଆମେ ଖର୍ଚ୍ଚ କରିବା, ଆମେ ଟଙ୍କା ଖର୍ଚ୍ଚ କରିବା, କିନ୍ତୁ ଲେଡ଼ିଜ୍ ମାନେ ଆମେ ସବୁ ବୁଲିବା, ସାରା ଓଡ଼ିଶା ଆମକୁ ନେଇକି ଚାଲ। ଏଇଭଳି ବିଭିନ୍ନ ଦାବି ଯେତେବେଳେ ଆସୁଛି, ତେଣୁ ଚିନ୍ତା କରୁଛି ଯେ ନିଶ୍ଚିତ ଲୋକ ଜାଗ୍ରତ ହେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଚିରଦିନ ପାଇଁ ସଂସ୍କୃତି ଆଉ ମୟୂରଭଞ୍ଜରେ ହଜିବନି, ବରଂ ସଂସ୍କୃତି ବଢ଼ିବ, ସଂସ୍କୃତି ହଜିବନି। ଇଏ ହେଉଛି ମୋ ମନର ଧାରଣା।
ରାମଚନ୍ଦ୍ର ଭଞ୍ଜଙ୍କର ଜ୍ୟୋତିରଥ ପୁରା ଅଲ୍ ମୟୂରଭଞ୍ଜ ଘୂରିବ। ଆମର ଏଠୁ ସାରସକଣାରୁ ବାହାରିବ, ଏବେ ଯିବ ବାଙ୍ଗିରିପୋଷି, ବାଙ୍ଗିରିପୋଷିରୁ ରାଇରଙ୍ଗପୁର, ବଳଦା, ତିରିଙ୍ଗ, ଖିଚିଙ୍ଗ ବିଷୟ ହେଇକି ଏପଟେ ପୁଣି କରଞ୍ଜିଆ ହେଇ, ଠାକୁରମୁଣ୍ଡା ହେଇ କପ୍ତିପଦା, କପ୍ତିପଦାରୁ ଉଦଳା, ଉଦଳାରୁ ଖୁଣ୍ଟା, ଏମିତି ହେଇକି ସେପଟେ ଆମର ଦେଉଳି ଫେଉଳି ସେପଟେ ଟୋଟାଲ୍ କଭର୍ କରି, ଟୋଟାଲ୍ ମୟୂରଭଞ୍ଜଟାକୁ କଭର୍ କରିକି ପୁଣି ବାରିପଦାରେ ରବିବାର ଦିନ ପହଞ୍ଚିବ ସନ୍ଧ୍ୟାବେଳେ। 24ଟା ଯାକ ବ୍ଲକକୁ କଭର୍ କରିବ। ବାରିପଦାରେ ରବିବାର ଦିନ ସନ୍ଧ୍ୟାବେଳେ ବାରିପଦା ପୁଣି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଖରେ ଯାଇକି ପୁଣି ପହଞ୍ଚିବ।
ଧନ୍ୟବାଦ।